ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ମୁଗ ସୋଲା ମଟରକୁ କିପରି ଆମେ ସହଜ ଉପାୟରେ ଘରେ ଗଜା ପ୍ରସ୍ତୁତ କରିପାରିବା, ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି। ଦେଖନ୍ତୁ, ମୁଁ ଏଥିରେ ସବୁଥିରେ ସୋଲା ମଟର ମୁଗରେ ମୁଁ ପାଣି ଦେଇଦେଇଛି। ଏହାକୁ ଆମେ 8-10 ଘଣ୍ଟା ପାଇଁ ଭେଦେଇକି ରଖିଦେବା। 8-10 ଘଣ୍ଟା ପରେ ତାପରେ ଆପଣମାନେ ଏହାକୁ ବାହାର କରିଦିଅନ୍ତୁ। ବାହାର କରିକି ଆପଣମାନେ ଗୋଟେ କପଡ଼ା ନେଇଯାଆନ୍ତୁ। କପଡ଼ା ସାହାଯ୍ୟରେ ଆପଣମାନେ ଏଇ ସବୁ ମୁଗ ମଟର ସୋଲାକୁ ଆପଣମାନେ ପୁରା ଛାଣି ନିଅନ୍ତୁ। ଛାଣି ନେଇକି କପଡ଼ାରେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ସୋଲା ମଟର ମୁଗକୁ ଗୋଟେ ତିନିଟା କପଡ଼ା ସାହାଯ୍ୟରେ ରଖିଦେଇଛି। ଆପଣମାନେ ପୁରା ଛାଣିକିରି ରଖିବେ। ରଖିକି ଆପଣମାନେ ଗୋଟେ ଗଣ୍ଠି, ମାନେ ତିନିଟା ଗଣ୍ଠି ଦେଇଦିଅନ୍ତୁ। ତିନିଟାଙ୍କ ପୁରା ଭଲକରି ବାନ୍ଧି ଦିଅନ୍ତୁ। ବାନ୍ଧି ଦେଇକି ଆପଣମାନେ ମାନେ ଟାଙ୍ଗି ଦିଅନ୍ତୁ। ଦେଖନ୍ତୁ, ମୁଁ ଟାଙ୍ଗି ଦେଇଛି। ଆପଣମାନେ ଏଇଭଳି ଭାବରେ ଘରେ ଟାଙ୍ଗି ଦିଅନ୍ତୁ। ଟାଙ୍ଗି ଦେବା ଦ୍ୱାରା ମାନେ ଶୀଘ୍ର ଗଜା ପ୍ରସ୍ତୁତ ହେବ। ଆପଣମାନେ ଏହାକୁ ଗୋଟେ ରାତି ରଖିଦିଅନ୍ତୁ। ତାପରେ ଆପଣମାନେ ବାହାର କରିଦିଅନ୍ତୁ। ଦେଖନ୍ତୁ, ଗଜା ଆମର ପ୍ରସ୍ତୁତ ହୋଇଯାଇଛି। ମୁଗଟା ଆପଣମାନେ ଜାଣିଛନ୍ତି, ମୁଗ ଶୀଘ୍ର ଗଜା ହେଇଥାଏ, କିନ୍ତୁ ସୋଲା ମଟର ଟିକେ ଟାଇମ୍ ଲାଗେ ଗଜା ପ୍ରସ୍ତୁତ ହେବା ଲାଗି। ଆପଣମାନେ ଏହାକୁ ମାନେ ସୋଲା ମଟରକୁ ଆଉ 2-4 ଘଣ୍ଟା ପାଇଁ ରଖିଦେଲେ ମାନେ ଗଜା ସବୁ ମଟର ସୋଲାରେ ଗଜା ହେଇଯିବ। ଆପଣମାନେ ଏଇ ଟ୍ରିକ୍ ଆପଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।